ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଜାଲ ସାର୍ଟିଫିକେଟ୍ ଦେଇ ଟିକା ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟିକା ନେବା ପୂର୍ବରୁ ଯାଞ୍ଚ ହେଉଛି ସାର୍ଟିଫିକେଟ୍। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ 24 ଘଣ୍ଟିଆ ଟିକା ଦେବାକୁ ଚାଲିଛି ବିଚାର ବିମର୍ଶ। ଆନନ୍ଦପୁର କରଞ୍ଜିଆ ରାସ୍ତାର ସାତକୋଶିଆ ନିକଟ ଘାଟିରେ ତଳକୁ ଖସିଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଆହତ, 4 ଗୁରୁତର। 40 ଜଣ ଯାତ୍ରୀଙ୍କୁ ନେଇ କରଞ୍ଜିଆରୁ ଭୁବନେଶ୍ୱର ଆସୁଥିଲା ଏହି ବସ୍। ବହୁଚର୍ଚ୍ଚିତ ଅଞ୍ଜନା ଗଣବଳାତ୍କାର ମାମଲା, ଆଜିଠାରୁ 2 ଦିନିଆ ରିମାଣ୍ଡରେ ଗଲା ମୁଖ୍ୟ ଅଭିଯୁକ୍ତ ବିବନ। ଝାରପଡ଼ା ଜେଲ୍ରୁ ବିବନକୁ ନେଲା ସିବିଆଇ। କ୍ୟାପିଟାଲ ହସ୍ପିଟାଲରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା, ସିବିଆଇ କାର୍ଯ୍ୟାଳୟରେ ହେବ ଜେରା। ସିଏମ୍ସି ବିକାଶ ଭବନରେ ଭୟାବହ ଅଗ୍ନିକାଣ୍ଡ। ଷ୍ଟୋର ରୁମ୍ରେ ଲାଗିଥିବା ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିକାଶ ଭବନ ପଛପଟେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ସନ୍ଦେହ। ତାଜମହଲରେ ବୋମା ଥିବା ଆତଙ୍କ ପରେ ହଇଚଇ। ଜଣେ ବ୍ୟକ୍ତିଙ୍କ ଫୋନ୍ କଲ୍ ପରେ ପର୍ଯ୍ୟଟକଙ୍କୁ ଖାଲି କରି ହୋଇଥିଲା ସର୍ଚ୍ଚ ଅପରେସନ। ବିସ୍ଫୋରକ ନ ମିଳିବାରୁ ସ୍ୱାଭାବିକ ହୋଇଛି ତାଜମହଲ ପରିସର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜାଲ ସାର୍ଟିଫିକେଟ୍ ଦେଇ ଟିକା ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଟିଳ ରୋଗ ଥିବା 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ବ୍ୟକ୍ତିଙ୍କର ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଟିକା ଦିଆଯାଉଛି। ହେଲେ ତାଲିକାରେ ଥିବା ରୋଗ ସମ୍ପର୍କରେ ସ୍ୱୀକୃତିପ୍ରାପ୍ତ ଡାକ୍ତରଙ୍କଠାରୁ ପ୍ରମାଣ ଦେବା ବାଧ୍ୟତାମୂଳକ କରାଯାଇଛି। ତେଣୁ ସ୍ୱୀକୃତିପ୍ରାପ୍ତ ଡାକ୍ତରଙ୍କ ପ୍ରମାଣପତ୍ରକୁ ଜାଲ କରି ଟିକା ନେବାକୁ ପ୍ରୟାସ କରି ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଚେତାଇ ଦେଇଛନ୍ତି। ସେପଟେ ରାଜ୍ୟରେ 24 ଘଣ୍ଟିଆ ଟିକାକରଣ ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ବସ୍ର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ହ୍ୟୁମାନ ନାମକ ଯାତ୍ରୀବାହୀ ବସ୍ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଆଜି କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ହେଲେ ସାତକୋଶିଆ ଘାଟିଠାରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆନନ୍ଦପୁର ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆହତମାନଙ୍କୁ ମେଡିକାଲ ପଠାଇଛନ୍ତି। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣବଳାତ୍କାର ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେଇଛି ସିବିଆଇ। ଆଜିଠାରୁ ବିବନକୁ ସିବିଆଇ 2 ଦିନିଆ ରିମାଣ୍ଡରେ ନେଇଛି। ସିବିଆଇର ତଦନ୍ତକାରୀ ଟିମ୍ ମୁଖ୍ୟ ଅଭିଯୁକ୍ତ ବିବନକୁ ଝାରପଡ଼ା ଜେଲ୍ରୁ ନେଇ ଘଟଣାସ୍ଥଳକୁ ଯିବେ। ଏହି ସମୟରେ ବାରଙ୍ଗର ଘଟଣାସ୍ଥଳରେ ବିବନକୁ ନେଇ ପୁରା ଘଟଣାକ୍ରମର ରିକ୍ରିଏସନ୍ କରାଇପାରେ ସିବିଆଇ। ବିବନକୁ ନେଇ ତଦନ୍ତକାରୀ ଟିମ୍ ତାହାର ଘରକୁ ମଧ୍ୟ ଯାଇପାରେ। ବିବନ ସମ୍ପର୍କରେ ତା ପରିବାର ଲୋକଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। ଏହି 2 ଦିନିଆ ରିମାଣ୍ଡ ସମୟରେ ବିବନର ଡାକ୍ତରୀ ମାଇନା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ସିବିଆଇ ବିବନକୁ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ କରିପାରେ। କଟକ ସିଏମ୍ସି ବିକାଶ ଭବନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିକାଶ ଭବନରେ ଥିବା ଷ୍ଟୋର ରୁମ୍ରେ ନିଆଁ ଲାଗିଥିବା ଖବର ପାଇ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଏହି ନିଆଁ ବିକାଶ ଭବନ ପଛପଟେ ଥିବା ଅଳିଆ ଗଦାରୁ ବ୍ୟାପିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ସିଏମ୍ସି ବିକାଶ ଭବନ ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ବିକାଶ ଭବନ ପଛପଟେ ଥିବା ଅଳିଆ ଗଦାରେ ନିଆଁ ଲଗାଇ ଅଳିଆ ପୋଡ଼ା ଯାଉଥିବା ସମୟରେ ଏହି ନିଆଁ ବିକାଶ ଭବନ ଷ୍ଟୋର ରୁମ୍କୁ ବ୍ୟାପି ସେଠାରେ ନିଆଁ ଲାଗିଛି। ଖବର ପାଇ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଷ୍ଟୋର ରୁମ୍ରେ ସମସ୍ତ ବିଦ୍ୟୁତ୍ ସାମଗ୍ରୀ ରହିଥିବାରୁ ନିଆଁ ଲାଗି ବହୁ ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ସହରର ଇବ୍ ନଦୀ ପଠାରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। କଟାମୁଣ୍ଡ ଏବଂ ଗୋଟିଏ କଟା ଗୋଡ଼ ଉଦ୍ଧାର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯୁବକଙ୍କ ମୁଣ୍ଡ ଏବଂ ଗୋଡ଼ କାଟି ନୃଶଂସ ଭାବରେ ତାଙ୍କୁ ହତ୍ୟା କରିବା ପରେ ମୃତଦେହ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ତଳସରା ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ହତ୍ୟାର କାରଣ କ'ଣ ଥାଇପାରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୁନ୍ଦରଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସେ ଦିଲ୍ଲୀ ସ୍ଥିତ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇଥିବା ସୂଚନା ମିଳିଛି। କେଜରିୱାଲଙ୍କ ସହିତ ତାଙ୍କ ବାପା ଏବଂ ମା ବି ଟିକା ନେଇଛନ୍ତି। ଅରବିନ୍ଦ କେଜରିୱାଲଙ୍କ ବୟସ 52 ବର୍ଷ ହୋଇଥିଲେ ବି ସେ ଡାଇବେଟିସ୍ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଟିକା ଦିଆଯାଇଛି। ସେହିପରି ଆଜି କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି।
ତାଜମହଲରେ ବୋମା ଆତଙ୍କ। ସକାଳୁ ସକାଳୁ ତାଜମହଲରେ ବୋମା ଥିବା ଖବର ପୋଲିସକୁ ମିଳିଥିଲା। ଡାଏଲ୍ 112କୁ ଫୋନ୍ କରି ପୋଲିସକୁ ଏହି ସୂଚନା ଜଣାଇ ଦେଇଥିଲେ। ସୂଚନା ପାଇବା ପରେ ତୁରନ୍ତ ତାଜମହଲକୁ ପୋଲିସ ନିଜ ନିୟନ୍ତ୍ରଣକୁ ନେଇଥିଲା। ତାଜମହଲର 3 ଫାଟକକୁ ତତ୍କ୍ଷଣାତ୍ ବନ୍ଦ କରିଦିଆଯାଇଥିଲା। ଫାଟକ ବନ୍ଦ କରିବା ପରେ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ତାଜମହଲ ଭିତରେ ଥିବା ପର୍ଯ୍ୟଟକଙ୍କୁ ତୁରନ୍ତ ସେଠାରୁ ବାହାର କରାଯାଇଥିଲା। ଏହାପରେ ବୋମା ନିଷ୍କ୍ରିୟକାରୀ ଦଳ ତାଜମହଲ ମଧ୍ୟରେ ତଲାସି କରିଥିଲେ। ତେବେ ପରେ ଏହା ଏକ ମିଥ୍ୟା କଲ୍ ଥିଲା ବୋଲି ଜଣାପଡ଼ିଥିଲା। ପୋଲିସ ଅନୁସାରେ ଫିରୋଜାବାଦରୁ ଏହି ମିଥ୍ୟା କଲ୍ ଆସିଥିଲା। କରୋନା କାରଣରୁ ଚାକିରି ପାଉନଥିବା, ମାନସିକ ଭାରସାମ୍ୟ ହରାଇଥିବା ଜଣେ ଯୁବକ ଏଭଳି କଲ୍ କରିଥିଲା ବୋଲି ପୋଲିସ କହିଛି। ଆଗ୍ରା ପୋଲିସ ଅନୁସାରେ ଏହି ଯୁବକ ସେନାରେ ସାମିଲ ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ କରୋନା ଯୋଗୁଁ ସେନାରେ ଭର୍ତ୍ତି ହୋଇପାରିନଥିଲେ। ଆଜି ତ ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।